ଆଜି ଆମର ସକାଳୁ ତ ବିଜେଡ଼ିର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେନ୍ ନିର୍ଦ୍ଦେଶ ଦେଇଛନ୍ ଯେ ଅକ୍ଟୋବର 2ରୁ ନଭେମ୍ବର 2 ତକ୍ ଜନସମ୍ପର୍କ ପଦଯାତ୍ରା, ଯେ ଓଡ଼ିଶା ସରକାରଙ୍କର ଆଦିବାସୀ ସଶକ୍ତିକରଣ କରବାର୍ ଲାଗି ଯାହା ସବୁ ଉନ୍ନୟନମୂଳକ ସ୍କିମ୍ ରହିଛେ, ପ୍ରୋଜେକ୍ଟ ରହିଛେ ଆଦିବାସୀମାନଙ୍କର ଡେଭଲପମେଣ୍ଟ ଲାଗି, ସେ ଉପରେ ଆମେ ଲୋକମାନଙ୍କୁ ସଚେତନ କଲୁ। ଆର୍ ଆଜିର ସଭାରେ ଯେନ୍ ଆମର ପାଟନାଗଡ଼ ଏଇ ଜୋନ୍ର ପ୍ରାୟ ସବୁ ଆଦିବାସୀ, ପ୍ରାୟ ହଜାର ହଜାର ଆଦିବାସୀ ଆସିଥିଲେ। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ଆଦିବାସୀ ସଶକ୍ତିକରଣ ଯୋଜନା କରିଛନ୍, ଦଲିତ ସଶକ୍ତିକରଣ, ମହିଳା ସଶକ୍ତିକରଣ ଲାଗି ଯାହା ସବୁ ସ୍କିମ୍ ପ୍ରୋଜେକ୍ଟ ଅଛି ଗଭର୍ଣ୍ଣମେଣ୍ଟର, ମିଶନ ଶକ୍ତି, SHG group, ଆମର କୃଷକମାନଙ୍କର ଲାଗି ଯାହା ଯୋଜନା ଅଛି, ସେ ସବୁ ଉପରେ ଆମେ ଗ୍ରାମାଞ୍ଚଳର ଲୋକମାନଙ୍କୁ ସଚେତନ କଲୁ। ଏବଂ ସମାଜର ଯେନ୍ମାନେ ସବୁ ଅବହେଳିତ ଉପେକ୍ଷିତ ହେଇକରି ଅଛନ୍, ବିଶେଷ କରିକିରି ଆମର ଗ୍ରାମାଞ୍ଚଳର ବିକାଶ ଲାଗି ସେ ସବୁ ସରକାରର ବିକାଶମୂଳକ ଯୋଜନା ଏବଂ ବିଶେଷ କରିକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହା କରିଛନ୍ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ, ଯେ ଲୋକଙ୍କର ବିକାଶ ଲାଗି ଭାରତକେ ଗୋଟେ ଆମ ଓଡ଼ିଶାକେ ପ୍ରଗତିଶୀଳ ଓଡ଼ିଶା, ଡେଭଲପଡ ଓଡ଼ିଶା କରବାର୍ ଲାଗି ସେ ଯେହେତୁ ତାଙ୍କର ନିର୍ମଳ ଭାବମୂର୍ତ୍ତି, ଶ୍ରେଷ୍ଠ ପ୍ରଶାସକ ହିସାବରେ ଯାହା ସବୁ ସ୍କିମ୍ ପ୍ରୋଜେକ୍ଟ କରିଛନ୍, ସେଇଟା ଆମେ ଲୋକମାନଙ୍କୁ ଆଜି ସଚେତନ କଲୁ, ଏୱାର କଲୁ ଏବଂ ସରକାରଙ୍କର ବିକାଶମୂଳକ ଯୋଜନାରେ ସାମିଲ ହେବାର୍ ଲାଗି ଆମେ ଲୋକଙ୍କୁ ସଚେତନ କରିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯେନ୍ ଆମର ପଦ୍ମପୁରର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ଆମର ଆଦିବାସୀ ବିଧାୟକ, ପୂର୍ବତନ ଆଦିବାସୀ ମନ୍ତ୍ରୀ, ତାଙ୍କର ନିର୍ବାଚନ ମଣ୍ଡଳୀରେ ବିକାଶ ଲାଗି 500 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ଭିତ୍ତିପ୍ରସ୍ତର କାର୍ଯ୍ୟ ଏବଂ ଯୋଜନାର ଉଦ୍ଘାଟନ କଲେ, ସେଇ ଉପରେ ବି ଆମେ ଆଲୋକପାତ କଲୁ। ତ ଏଥିରେ ସବୁ କରି ବିଶେଷ କରିକି ଆମର ଆଦିବାସୀମାନଙ୍କର ବିକାଶ ହେବା, ଉନ୍ନତି ହେବା, ତ ସେ ଉପରେ ଆଜି ଆମେ ଲୋକଙ୍କୁ ସଚେତନ କରିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ବିଶେଷ କରିକିରି ଯାହା ସବୁ ସ୍କିମ୍ ପ୍ରୋଜେକ୍ଟ ଅଛି, ଆଉ ଓଡ଼ିଶାର ପ୍ରଗତି ସେତେବେଳେ ହେଇପାରବା ଯେତେବେଳେ ଓଡ଼ିଶାର 25% ଆଦିବାସୀ, ଓଡ଼ିଶାର ଏଇ ଯେନ୍ ଆଦିବାସୀ ସଶକ୍ତ।